ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ହେଉଛି ସଣ୍ଡେ, ହାପି ସଣ୍ଡେ। ଆଜିର ବ୍ଲଗଟି ଆଜି ଡେରି ହେଇଗଲାଣି, ଆରମ୍ଭ କଲା ବେଳକୁ 10:30 ହେଇଗଲାଣି। ଆଉ ଆଜି ସକାଳୁ ସକାଳୁ ଯୋଗା କ୍ଲାସ୍ ତ ଯାଇଥିଲି, ଟିକେ ଡେରିରେ ଗଲି। ଇଏ ଯାଇନାହାନ୍ତି। ଆଜି ହେଉଛି ଏକାଦଶୀ, ସିଏ ଏକାଦଶୀ ଦିନ ଯାଆନ୍ତିନି ଯୋଗା କରିବା ପାଇଁ। ଆଉ ସିଏ ଯେମିତି ଗଲେନି, ମୁଁ ଟିକେ ଉଠିଲା ବେଳକୁ ଡେରି ହେଇଯାଇଥିଲା, ଡେରିରେ ଗଲି। କିନ୍ତୁ ଯୋଗା କ୍ଲାସରେ ଠିକ ଠାକରେ ଯୋଗା କରିକି ଆସିଲୁ। ଆଉ ମୁଁ ତ ଫୋନ୍ ଫୋନ୍ ନେଇକି ଯାଇନଥିଲି, ଏମିତି ପଳେଇ ଆସିଲୁ। ଯୋଗା କରିକି ଆସିଲା ପରେ ଆଜି ଭାବିଥିଲି ଆଜି ସଣ୍ଡେ ଅଛି, ଆଜି ତ ମୋର ୟାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାର ନାହିଁ, ୟାଙ୍କର ଆଜି ଏକାଦଶୀ ଉପାସ ଅଛି। ମୁଁ ସେଥିପାଇଁ କହିଲି ଆଜି ପୁରା ମେଣ୍ଟେନ୍ କରିବା। ଘର ଦ୍ୱାର ଟିକେ ସବୁ ଝାଡ଼ାଝୁଡ଼ି କଲି। ଆଉ ଝାଡ଼ଝୁଡ଼ି କରିସାରିବା ପରେ ଗାଧୋଇବାକୁ ପଳେଇଲି, କାରଣ ଧୂଳି ଫୁଳି ସବୁ ଉଡ଼ିକି ଯାଇଥିଲା। ହେୟାର କଲର୍ ଟିକେ ଲଗେଇଲି କହିକି ଆଜି ପୁରା ମେଣ୍ଟେନାନ୍ସ ଦିନ ଥିଲା। ଆଉ ଦେଖନ୍ତୁ, ଘର ଦ୍ୱାର ମୁଁ ଟିକେ ସାଫ ସୁତୁରା କରିଦେଇଛି, ଇଏ କରିଦେଇଛି। ଆଉ ଠାକୁର ପୂଜା ସରିଲା, କପଡ଼ା ବି ଦି ପାସ ପଡ଼ିଛି ମେସିନରେ। ଏମିତି ହେଇକି ସକାଳୁ ପୁରା ବିଜି ହେଇଛି। ସେଥିପାଇଁ ଆଜିର ବ୍ଲଗଟି ଆରମ୍ଭ କଲା ବେଳକୁ ହିଁ ଡେରି, ଏବେ ହିଁ ବ୍ଲଗ ଆରମ୍ଭ କରୁଛି। ଆପଣମାନେ ଦେଖନ୍ତୁ। ଆଉ ଆଜି ଦିନଟା ରୋଷେଇବାସ ନାହିଁ, ୟାଙ୍କର ତ ଏକାଦଶୀ, ଭୋଗ ଫୋଗ ସବୁ ହବ। ପୁଣି ସନ୍ଧ୍ୟା ବେଳକୁ ଆଜି ମୋର ଯାଆ ଦେଢ଼ଶୁର ଆସୁଛନ୍ତି। ସିଏ ଦିନେ 2 ଦିନ ପାଇଁ ତାଙ୍କର ଚେକଅପ୍ ଅଛି। ସିଏ ତ ମନ୍ଥଲି ମାସକୁ ଥରେ ଆସୁଛନ୍ତି, ଯାଆ ଦେଢ଼ଶୁର ଆସୁଛନ୍ତି। ଚାଲନ୍ତୁ, ତାପରେ ଦିନଟା ଯାହା କେମିତି ଯାଉଛି, କ'ଣ ହଉଛି ଦେଖିବା। ଆଉ ଆଜି ଘରଟା ପୁରା ସାଫ ସୁତୁରା କରିଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖଉଛି। ଯେମିତି ଅଛି ସେମିତି ଟିକେ ଧୂଳି ଡଷ୍ଟ ଟିକେ ଡଷ୍ଟ ହେଇଯାଇଥାଉଛି ନା, ଡଷ୍ଟ ତ ଝାଡ଼ିବାକୁ ପଡୁଛି। ମେସିନଟା କେତେ ଜୋର ଆବାଜ କରୁଛି, ଡଷ୍ଟ ହେଇଯାଉଛି, ସେଥିପାଇଁ ଆଉ ଟିକେ ଝାଡ଼ଝୁଡ଼ି କରିବାକୁ ପଡୁଛି। ଆଉ ଚାଲନ୍ତୁ, ତଥାପି ଝାଡ଼େଇକିରି ଟିକେ ଓଳେଇ ଦେଇଛି। ପୁଣି ଆସିଲେ ରଞ୍ଜୁ ଇଏ କରିବେ, ପୋଛାପୋଛି କରିବେ। ଚାଲ ଦେଖେଇ ଦଉଛି ଟିକେ ସବୁ ଇଏ। ଏଗୁଡ଼ା ସବୁ ଟିକେ ଡଷ୍ଟିଂ କରିଦେଇଛି। ଆଉ ଏଇଟା ଇଏ କରିଛି, ଫୁଲ ଟିକେ ରଖିବା ଏଥିରେ ଅଛି, ଗୋଲାପ ଫୁଲ ଟିକେ ରଖିବା। ସବୁ ଯାକ ଟିକେ ପୋଛାପୋଛି, ସୋଫା ଫୋଫା ଟିକେ ସବୁ ପୋଛାପୋଛି କରିଦେଇଛି, ଏଗୁଡ଼ା ପୋଛି ଦେଇଛି। ଆଉ ଠାକୁର ପୂଜା ତ କରିକିରି ଆସିଛି ହେରି। ଏବେ ଠାକୁର ପୂଜା କରିକି ସାଙ୍ଗେ ସାଙ୍ଗେ ଆସିଲି। ବ୍ରେକଫାଷ୍ଟ ବନେଇନି, ମୋ ପାଇଁ କ'ଣ ଟିକେ ବନେଇବା ଚାଲନ୍ତୁ। ଆଉ ଏଗୁଡ଼ାକ କାଲି ଟିକେ ସବୁ ମାଜି ଦେଇଥିଲି। ଏଗୁଡ଼ାକ ପିତ୍ତଳ ଯାକ ଟିକେ ମାଜିବାକୁ ପଡୁଛି, କାରଣ ଏଗୁଡ଼ା ଟିକେ ନ ମାଜିଲେ ସିଏ ପୁରା କଳା ପଡ଼ିଯାଉଛି। ଏସବୁ ଜିନିଷ ରଖିଲେ ତ ମେଣ୍ଟେନ୍ କରିବାକୁ ହିଁ ପଡୁଛି। ଫଟୋ, ଠାକୁରଙ୍କ ଫଟୋ ଟିକେ ପୋଛି ଦେଇଛି। ଆଉ ବାକି ଏଇଟା ସଫା କରିବାର ଥିଲା, କିନ୍ତୁ ବହୁତ ବେଡ଼ସିଟ୍ ହେଇଯାଇଛି, ଏଇଟା ଆଉ ସଫା କରିନି। ଆଉ ଏଇଟା ଟିକେ ଟିକେ ନାକୁ ସଫା କରିଦେଇଛି। ସଫା କଲାବେଳେ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଡାଇନିଂ ଟେବୁଲ୍ ପୋଛି ଦେଇଛି। ଏ ଘରର ବେଡ଼ସିଟ୍ ଚେଞ୍ଜ ହେଇଗଲା, ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ ହେଇଯାଇଛି। ସିଏ ଗଲା ପରେ ଆଉ ହେଇନଥିଲା। ଗୋଟା ଟିକେ ସଫା ସଫା ସିଏ ମୁଁ ଖାଲି ଉପର ଉପରୁ ସବୁ ମୋର ଏଇ ସବୁ କରିଦେଇଛି, ଝାଡ଼ି ଦେଇଛି। ସିଏ ତ ଝାଡ଼ାଝୁଡ଼ି କରୁନାହାନ୍ତି, ରଞ୍ଜୁ ଆସୁଛନ୍ତି, ଝାଡ଼ୁ ଝୁଡ଼ି କରିକିରି ଟିକେ ଓଳେଇ ଦେଇଛି। ସିଏ ଆସିଲେ ଆଉ ପୋଛା ଲଗେଇବେ। ଆଉ ଏ ରୁମ୍ଟା ତ ଏମିତି ଅଛି, ତ ଟିକେ ସଫାସଫି। ବୁକ୍ ଷ୍ଟାଣ୍ଡଟା ଭଲ କି ଆଉ ଇଏ କରିନି, ଖାଲି ଉପରେ ଉପରୁ କରିଦେଇଛି। ନହେଲେ ତ ଦିନେ ଦିନେ ପୁରା ବୁକ୍ କାଢ଼େ, ପୁରା ସେ ସଫା କରିବାକୁ ପଡ଼େ ବୁକ୍। ଖାଲି ଏମିତି ଉପରୁ ଟିକେ ଖାଲି କନା ମାରିକି ପୋଛି ଦେଇଛି। ଆଉ ତାପରେ ଦେଖିବା, ବର୍ଷା ପାଗ ଟିକେ ଛାଡ଼ିଲେ ତାକୁ ଟିକେ ଇଏ କରିବା। ଆଉ ବେଡ଼ରୁମ୍ର କାମ ଆଜି କିଛି କରିନି, କାରଣ ବେଡ଼ସିଟ୍ ଚେଞ୍ଜ କରିନି। ଏବେ 3-4 ଦିନ ହେଲା ତ ପକେଇଛି, ସେଥିପାଇଁ ବେଡ଼ସିଟ୍ ଚେଞ୍ଜ କରିନି। ଆଉ ଏମିତି ହେଇକିରି ସକାଳ ଓଳିର ଆଜିର କାମ ଏଇ ପ୍ରକାର ଗଲା। କିଚେନ୍ ସାଫ ସୁତୁରା ଅଛି ତ। ଆଉ ରଞ୍ଜୁ ତ ଆସିନାହାନ୍ତି, ବାସନ ପଡ଼ିଛି, ମେସିନରେ କପଡ଼ା ପଡ଼ିଛି, ବେଡ଼ସିଟ୍ ଗୁଡ଼ା ପକେଇଥିଲି, ବାହାର କରିବା। କିଚେନ୍ ବି ସାଫ ସୁତୁରା ଅଛି, ରୋଷେଇ ନାହିଁ। କିଚେନଟାକୁ ଭାବୁଛି ଏଇଟା ବାଲକୋନିଟା, କିଚେନ୍ ବି ସଫା ହବ। ଦଶହରା ଦୀପାବଳି ଅଛି, ଏଗୁଡ଼ା ସବୁ ଦେଖୁନାହାନ୍ତି ପୁରା ମଇଳା ହେଇକି ରହିଛି, ସଫା କରିବା। ଏ ଫ୍ରିଜଟାକୁ ବି ଟିକେ ସଫା କରିଦେଇଛି। ଏ ଫ୍ରିଜଟା ତ ଆମର ଡ୍ରାଏ ଜିନିଷ ହିଁ ରହୁଛି। ଆଉ ଚାଲିଥିଲା ସକାଳର ଏସବୁ ପ୍ରକାର ସବୁ ଚାଲିଲା। ଚାଲନ୍ତୁ, ମୁଁ ଏବେ ଟିକେ ମୋ ପାଇଁ ଜଳଖିଆ କରିବି। ଇଏ ତଳକୁ ଟିକେ ଯାଇଛନ୍ତି ବାହାରକୁ, କ'ଣ କାମ ଅଛି ବୋଲି ତଳକୁ ଟିକେ ଯାଇଛନ୍ତି। ଆସିଲେ ତାଙ୍କର ସିଏ ଠାକୁର ପୂଜା କରିବାକୁ ଯିବେ। ତାପରେ ମୁଁ ମୋର ଭୋଗ କରିକି ଭୋଗ କାଟିକି ତାଙ୍କୁ ଦେବି। ମୁଁ ମୋ ପାଇଁ ଏବେ ଚାଲ କ'ଣ ଟିକେ ଜଳଖିଆ ବନେଇବାକୁ ଯାଉଛି। ଭାବୁଛି ଟିକେ ସବୁ ପରିବାପତ୍ର ପକେଇ ଉପମା ଟିକେ ବନେଇଦେବି, ଜଳଖିଆ ଟିକେ ଖାଇବା। ଆଉ 10:30 ବାଜିକିରି 11ଟା ବାଜିଯାଉଛି, 10:30, 11ଟା, 10ଟା 45 ହେଇଗଲାଣି।
ଚାଲନ୍ତୁ, ଏ ଦିନେ ଦିନେ ଏଇ ସବୁ କାମ ମେଣ୍ଟେନ୍ ଯେଉଁଦିନ ହେଉଛି, ସେଦିନ ଟିକେ ଟାଇମ୍ ଲାଗିଯାଉଛି। ଆଉ ଗୋଟେ ଗୋଟେ ଦିନ ନା ଭାବିଥିବ କିଛି କାମ ନାହିଁ, ଆଜି ଟିକେ ରେଷ୍ଟ। ଆଜି ଭାବିଥିଲି ଯେ ଆଜି ସେ ବେଡସିଟ୍ ଫେଡସିଟ୍ ସବୁ ଘର ତ ସକାଳେ ସେଟ୍ କରିଦେଇଥିଲି, ଆଉ ସବୁ ସଫା କରି ଆଉ କେତେ ଜିନିଷର ସବୁ ରିପେୟାରିଂ କରିବାର ଥିଲା, ମେସିନ୍ ବାହାର କରିକିରି ଆଜି ଟିକେ ସବୁ ରିପେୟାରିଂ କରିବି ଆଉ ଇଏ କରିବି, କିନ୍ତୁ ସେଇଟା କିଛି ହେଇପାରିଲାନି। ଆଜି ସକାଳେ ଟିକେ ସବୁ ଝାଡ଼ୁଝୁଡ଼ି କରିଥିବା ଯୋଗୁଁ ହାଲିଆ ଲାଗିଲା। ହାଲିଆ ଲାଗିଲା ପରେ ଜଳଖିଆ ଖାଇଲି। ଜଳଖିଆ ଖାଇସାରିକିରି ଗଲି ସବୁ କପଡ଼ା ଫପଡ଼ା ଯାକ ଶୁଖାଶୁଖି କରି ତ ନେଇକି ଆସିଲି ହେରି। ଆସିକି ତାକୁ ଫୋଲ୍ଡ କରି ସବୁ ରଖିଲି। ରଖିଲା ପରେ ଆଉ ପୁଅର ଫୋନ୍ ଆସିଲା, ଝିଅର ଫୋନ୍ ଆସିଲା, ଏମିତି ସବୁ ହେଇ ସମସ୍ତଙ୍କ ସାଙ୍ଗେ ଟିକେ କଥାଭାଷା ହେଇଗଲି। କଥାଭାଷା ହେଇକି ଆଉ କିଛି ହେଲେ କରିପାରିଲିନି। ତାପରେ ଫୋନ୍ କରୁଛି, ମୋର ବସିଛି, ଫୋନ୍ ଆସିଲା ଯେ ଆମେ ଆସୁଛୁ। ମୁଁ କହିଲି ହଉ ହଉ ଆସ। ତାପରେ ମୁଁ ମୋ ପାଇଁ ଟିକେ ଭାତ କଲି। ଭାତ କରିକିରି ମୁଁ ଖାଇଲା ବେଳକୁ ସେଇ 2:30 3ଟା ଏକା ବାଜିଲାଣି। ଖାଇସାରିଲି। ଖାଇସାରି ତାଙ୍କର ଏବେ 4, 4:30 ଏବେ ହେଇଗଲାଣି। ସେତେବେଳେ ଏବେ ଠାକୁର ପୂଜା ତାଙ୍କର ଏବେ ସରୁଛି। ସେ ଯାଇକି ଷୋହଳ ମାଳ ତାଙ୍କର ଆଜି ଏକାଦଶୀ ଦିନ ତାଙ୍କ ଟାଇମ୍ ଲାଗୁଛି। ଆଜି ଟିକେ ଲେଟ୍ରେ ଯାଇଥିଲେ, 12ଟା 12:30ରେ ଯାଇଥିଲେ। ସେଥିପାଇଁ ତାଙ୍କର ଏବେ ସରିଲା। ସରି ସାରିକି ସିଏ ଯାଇକିରି ବସିଛନ୍ତି, ଖାଉଛନ୍ତି ପ୍ରସାଦ। ଆଉ ଚାଲନ୍ତୁ, ମୁଁ କ'ଣ ଟିକେ ବନେଇକି ରଖିଦେଇଥିବା ସନ୍ଧ୍ୟା ବେଳକୁ। ଆଉ ଆମର ତ କିଏ ଆସିଲେ ଗଲେ, ଆମେ ବାହାରର କିଛି ହେଲେ ଇଏ କରୁନୁ, ମୁଁ ଘରେ ଟିକେ କରୁଛି। ଚାଲ, ଧୀରେ ଧୀରେ ଆରାମରେ କରୁଛି। ଆଉ ବହୁତ ଦିନ ହେଲା ଏଇ ମିଠା ଜିନିଷ କିଛି ହେଲେ ବନେଇ, ଦିନେ ଦିନେ ମନ ହଉଛି ଜଲେବି ଟିକେ ବନେଇବି। ସେ ତାଙ୍କୁ ପଚାରିଲେ ସେ କହୁছে ନାଇଁ ଥାଉ, କରନା, ଆଉ ବନଉନି। ଏମିତି ହେଇକିରି ଆଉ କିଣିକି ଆସିଥାଉଛନ୍ତି, ମିଠାଇ ସବୁ ଥାଉଛି, ଆଉ ଏ ଘରେ ସବୁ କରିବା ପାଇଁ ଇଚ୍ଛା ହଉନି। ଆଜି ଟିକେ ମନ କଲି ନାହିଁ, ଆଜି ଅଛି ଟିକେ ଛେନାପୋଡ଼ ଯେ ଏତେ ହେଇଗଲାଣି, ବହୁତ ଦିନ ହେଇଗଲାଣି, ଅଳ୍ପ ଟିକେ ଅଛି, ସେଥିପାଇଁ ଟିକେ ଘରେ ବସିକିରି ମାଲପୁଆ ଟିକେ ବନେଇଦେଲି। ଆଜିକାଲି ତ ଏମିତିରେ ବି କିଏ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି। ତାପରେ ଛେନାରେ ସବୁ ଏବେ ଚାଲିଛି ମିଲାବଟ ଯେ ବାରମ୍ବାର ପ୍ରଚାର ସବୁ ଜାଗାରେ ସବୁ ଚାଲିଛି, ଧଡ଼ପଡ଼ ଚାଲିଛି ଛେନା ଜିନିଷ। ବାହାରୁ ମିଠାଇ ଜିନିଷ ଆଣିବାକୁ ହିଁ ଡର ଲାଗୁଛି। ପାଚିଲା କଦଳୀ ଥିଲା, ପାଚିଲା କଦଳୀ ଥିଲା, ସେଇଥିରେ ଟିକେ 2 3ଟା କଦଳୀ ଆଉ ମଇଦା ଦେଖିଲି। ମୁଁ କହିଲି ଟିକେ ମାଲପୁଆ ଆଜି କରିଦେବା ମୁଁ କହିକି ମାଲପୁଆ କରିବା ପାଇଁ କରିଛି। ଚିନି ଶିରାଟା ଏଠି ହେଇଯାଇଛି, ଆଉ ଗୋଟେ ଟ୍ରାଏଲ୍ ପାଇଁ ମାଲପୁଆଟେ କରିକି ପକେଇଛି। ତ ଏମିତିଆ ହେଲାଣି। ଚାଲନ୍ତୁ ଟିକେ ମାଲପୁଆ କରିବି। ଆଉ ଖାରରେ କ'ଣ ଗୋଟେ ଆଳୁ ସିଝେଇଛି, ଆଳୁ ଚପ୍ ଟିକେ କରିବା। ଆଉ ଚାଲନ୍ତୁ, ସେମାନେ ଆସିବା ପୂର୍ବରୁ ମୁଁ ଏସବୁ ପ୍ରସ୍ତୁତ ମିଠା ଜିନିଷଟା ତ ଟିକେ ଆଗରୁ କରିକି ରଖିଦେଇଥିବା, ଆଉ ଆସିଲେ ଆଳୁ ଚପ୍ଟା ଛାଣିବା। ଆଉ ସେତିକି ଭିତରେ ମୋ ଯା ଦେଢ଼ଶୁର ବି ପଳେଇ ଆସିଥିବେ। ସନ୍ଧ୍ୟାବେଳର ଦେଖିବା। ଆଉ କେମିତି ଚାଲିଛି ଦେଖନ୍ତୁ। ବହୁତ ଦିନ ହେଲା ମାଲପୁଆ କରିନଥିଲି, ଆଜି ଟିକେ କହିଲି ଚାଲ କଦଳୀ 2 4ଟା, ଆଜି ତ ଏଇ ଠାକୁର ପୂଜା ପାଇଁ କଦଳୀ ଆଣିଥିଲି, ଆଉ 2 4ଟା କଦଳୀ ବେଶୀ ପାଚି ଯାଇଥିଲା। ମୁଁ କହିଲି ପାଚିଲା କଦଳୀ ଅଛି, ଟିକେ ମାଲପୁଆ କରିଦେବା। ଟିକେ ଗାଢ଼ା ହେଇଯାଇଛି, ଟିକେ ଦୁଧ ପକେଇଦେବା। ଟିକେ ସାଇଡ଼୍ ଯାକ ଟିକେ କଞ୍ଚି କଞ୍ଚି ହେଲେ ଟିକେ ଭଲ ଲାଗେ। ମୁଁ ହେଇସାରିବା ପରେ ଦେଖେଇବି। ସରିଲା ମାଲପୁଆ। ମାଲପୁଆ ଏଥିରେ ରେଡ଼ି ହେଇଗଲା। ଚାଲ ଏଟାକୁ ରଖିଦେବା, ଟିକେ ଗରମ ଗରମ ବି ଭଲ ଲାଗିବ। ଟିକେ ଫ୍ରିଜରେ ଏଇଟା ଥଣ୍ଡା ହେଲେ ଟିକେ ନାକୁ ଫ୍ରିଜରେ ରଖିଦେବା, ଥଣ୍ଡା ମାଲପୁଆ ବି ଭଲ ଲାଗିବ। ଆଉ ଏବେ ମାଲପୁଆ ହେଇଗଲା। ମୁଁ ଏବେ ଆଳୁ ଚପର ଟିକେ ପ୍ରସ୍ତୁତି କରିଦେଉଛି। ଆଳୁ ଚପ୍ ଟିକେ କରିକି ରଖିଦେବା, ଆସିଲେ ଛାଣିବା। ଆଉ ଅପା ନନା ବି ପଳେଇ ଆସିଲେଣି। ମୁଁ ଯା ଦେଢ଼ଶୁର ବସ୍ରେ ବସିଲେ, ସିଏ ବି କହିଲେଣି 6ଟାରେ ଆସିକି ପହଞ୍ଚିଯିବେ। ଚାଲ, ମୁଁ ଆଳୁଟାକୁ କଷିକି ଥଣ୍ଡା କରିକି ତାକୁ ଇଏ କରୁଛି। ଆଳୁ ଚପର ପ୍ରସ୍ତୁତିଟା କରିକି ରଖିଦେବି। ଆଉ ଆଳୁ ଚପ୍ ପାଇଁ ତ ଆଳୁ, ପିଆଜ, ଅଦା ରସୁଣ ବଟା, ବାଦାମ ଟିକେ, କର୍ନ ଟିକେ ସବୁ ପକେଇକି ତାକୁ ଇଏ କରିବି। ଆଉ ଘରକୁ କିଏ ଆସିବାକୁ ଥିବ ଯଦି କରିବାକୁ ସବୁ ଜିନିଷ ଇଚ୍ଛା ହବ। ମୁଁ ଆଗ ପିଲାମାନେ ରହୁଥିଲେ, ସବୁ ଜିନିଷ କରିବାକୁ ଇଣ୍ଟରେଷ୍ଟ ହଉଥିଲା। ଘରେ କିଏ ଆସିଲେ ଗଲେ ସବୁ ଟିକେ କରିବାକୁ ଇଚ୍ଛା ହୁଏ। ଗହଳି ହେଇଗଲେ ୟା ଦେହ ଖରାପ ହେଇକି କିଏ ଯଦି ସମସ୍ତେ ଯିଏ ଆସୁଥାଉଛନ୍ତି ପ୍ରାୟ ଦେହ ଖରାପ ଯାଉ, ସେତେବେଳେ କ'ଣ ଆଇଟମ୍ କାହାକୁ ଖୋଇବାକୁ ବି ମନ ହୁଏନି। ଏମିତି ହେଇକି ଚାଲ ଆଜି ଟିକେ ଇଏ ଅଛି କରିଦବା। ଆଉ ଆଳୁ ଚପଟା ତିଆରି ହେଇ କରିକିରି ରଖିଦେବି, ଆସିଲେ ଛାଣିବା। ଆଉ ଆଳୁ ଚପଟା ତ କରିକି ରଖିଲେ ଭଲ ଲାଗିବନି। ଚାଲନ୍ତୁ, ଗାଧୋଇ ପାଧୋଇ କପଡ଼ା ଚେଞ୍ଜ କରିକି ପଳେଇଆଇଲି। ସନ୍ଧ୍ୟା ଦେବା, ସନ୍ଧ୍ୟା ଦିଆ ଟାଇମ୍ ହେଲାଣି। ଏକରେ ଆମ ଦେଢ଼ଶୁର ତ ଆସିଲେଣି, ସେଥିପାଇଁ ଶାଢ଼ୀ ଚେଞ୍ଜ କରିଦେଲି। ଆଉ ଚାଲ ଏବେ ସନ୍ଧ୍ୟାଟା ଠାକୁର ଇଏ କରିକି ସନ୍ଧ୍ୟାଟା ଦେଇଦେଇ, ସନ୍ଧ୍ୟା ଦେଇ ସାରିବା ପରେ ଆସିଲେ ଆମେ ଆସିଲା ପରେ ଯେଉଁ ଇଏ କରିବା। ଆଉ ବ୍ୟାଟରଟା ରେଡ଼ି ହେଇଯାଇଛି। ଏଟାକୁ ଥଣ୍ଡା କରିକି ଗୋଲ ଗୋଲ କରିକି ରେଡ଼ି କରିକି ରଖିଦେଇଥିବି। ଆଉ ଆସିଲେ ସେମାନେ ଇଏ କରିବା। ଇଏ ଗଲେଣି, ପଳେଇ ଆସିଲେଣି ବୋଧେ, ଇଏ ଗଲେଣି ଆଣିବା ପାଇଁ। ପଳେଇଲ ଆଗ ଦି ଭାଇ ଆସ। ଏଠି ଅପା ପଳେଇଲେ। ମୁଁ କହିଥିଲି ନା ସକାଳୁ ଆଜି କିଛି କାମ ନଥିଲା, ଅପା ଆଉ ନନା ଆସୁଛନ୍ତି ବୋଲି ଅପା ଆସିକି ପହଞ୍ଚିଗଲେ। ହାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସନ୍ଧ୍ୟା ଦିଆ ପାଇଁ ମତେ ଏବେ ଦେଖିଲେ କହିବେ କଣ ଡ୍ରେସ୍ ପିନ୍ଧିଲା, ନାଇଟି ପିନ୍ଧିଲା, ଆଜି ଶାଢୀ ପିନ୍ଧିଲା। ଆହୁରି ଆଉ ଗୋଟେ କିଏ ଆସୁଛି, ସରପ୍ରାଇଜ ରଖିଛି, ଆସିଲେ ଦେଖେଇବି। ଆଉ ଜଣେ ଆସୁଛନ୍ତି।
ଭୋଗ ସାରିବି କଣ କରିବି ଆଗୁଆ କରିବି, ନହେଲେ ସବୁବେଳେ ତ ଝାଳ ଆସିଲେ କରେ। ବସ୍କୁ ଅପେକ୍ଷା କରିବାକୁ କିଛି ନଥିଲେ ପଳେଇ ଆସିଛି। ନାହିଁ, ଶୁକ୍ରବାର ଯିବାକୁ। ନମସ୍କାର କରୁଛି।
ମୁଁ ମଧ୍ୟ ନମସ୍କାର କରୁଛି।
କରିନଥିଲା କି ନମସ୍କାର? ବାଟରୁ ରାସ୍ତାରୁ ଆଣିକି ଦେଖିନାହାନ୍ତି, ନମସ୍କାର କରିନାହାନ୍ତି, ଘରେ ଆଇକି ନମସ୍କାର କରୁଛନ୍ତି।
କଣ ତା ନା ସୁଗ୍ରୀବ ତାଙ୍କୁ କହୁଛି।
ଆରେ ଆଳୁ ଚପ କରିଛି, ଖାଇବୁ?
କହିଲା ତାକୁ ସେମିତି ଏତେ ସହଜରେ ନିଅ ନାହିଁ, ତାକୁ ସବୁ ଆଣ, ଅଭିଷେକ କରିବା, ରାଜା କରିବା ଏଠି।
ଆଉ ଆଣ ନାହିଁ? ଆଣ ନାହିଁ ଆଉ।
ଅଛି।
ତ ଜଳ ଆଣିକିରି କଲେ।
ଆଳୁ ଚପଟା ଛାଣିଦେଲି। ଆଳୁ ଚପ ନନା ବାପା ଆସିଲେଣି, ସେମାନଙ୍କୁ ଟିକେ ଆଳୁ ଚପ ଦେଇଦେବା। ଆଉ ସେମାନେ ତ ଏଇଟା ମାଲପୁଆ ଖାଇବେନି, ମାଲପୁଆଟା ହେଇଯାଇଛି ଯେ ମାଲପୁଆ ଖାଇବେନି ସେମାନେ, ଡାଇବେଟିସ୍। ଆଳୁ ଚପ ହେଲେ ମନା କରୁଛନ୍ତି। ମୁଢ଼ି ଟିକେ ଆଳୁ ଚପ ଟିକେ ଦେବି, ଖାଇବେ ଆଉ। ବହୁତ
ଆଉ ଆଙ୍କୁ ଆଙ୍କୁ
ସରପ୍ରାଇଜ ଥିଲା ଟିକେ। ରେଡି ହେଇକି
ନହେଲେ ଆମକୁ ନହେଲେ ହାରି ମାରିଲାନି ଆମେ।
ବସ ବସ। ଫ୍ୟାନଟା
କଣ?
ନମସ୍ତେ ଅପା, ଆମ ବଡ଼ ଯା।
ନମସ୍କାର।
ସେମାନେ ଏବେ ଆସିକି ପହଞ୍ଚିଲେ। ଏଇଟା ବନ୍ଦ କରିଦିଅ।
କଣ ନା?
ଏ କବାଟଟା ବନ୍ଦ କରିଦିଅ, ବସନ୍ତୁ।
ତମେ ଏଇଠି ବସ।
ନମସ୍ତେ।
ଆମର କଲିକୋଟ ନୁହଁ।
କାନ୍ଦିକି ତାଙ୍କର ଅବସ୍ଥା ନାହିଁ ଯେ ଛାଡ଼ିକି ଆସିଲେ।
ତାକୁ ଇଏ କରିକିରି ଆସିଲେ, ତାକୁ ହଷ୍ଟେଲରେ ଛାଡିକିରି ଆସିଲେ।
17 ତାରିଖ ଦିନ ଜଏନ୍ କରିଦେଇଛୁ ହଷ୍ଟେଲ।
ତାଙ୍କେ ତ ଏବେ ଆସିଲେ, ତାଙ୍କୁ ଖଲିକୋଟରୁ ଆଉ।
ରହିଗଲା ଆଉ ଦି ଝିଅକୁ ଦିଆଡେ ଛାଡ଼ିଦେଲେ
ଧନ ବସ, ମୁଁ ବସିବି ଭଲରେ।
ରହିବେ। ଏ ବୁଢା ବୁଢୀ ସେ ବୁଢା ବୁଢୀ ଏକା ହଷ୍ଟେଲ ଆଉ କଣ।
ମୋ ଝିଅର ସାଙ୍ଗର ବାପା ମା ସାଙ୍ଗରେ ଝିଅ ଗଲା ଇଞ୍ଜିନିୟରିଂ କରିବାକୁ। ସିଏ ଯାଇ ବ୍ରହ୍ମପୁର ଗଲା ଯେ ମୁଁ କାନ୍ଦୁଛି ମୋ ସାଙ୍ଗରେ ବସି।
123BHK।
କିଚେନ ଆଉ ନାଇଁ କି? ଏ କିଚେନ ହେଇଗଲା ଆଉ।
ହଁ।
ପ୍ଲେଟ୍ କରିଦେଲେ।
ଆଚ୍ଛା।
Welcome drinks.
ବନେଇ ଦବୁ ନାଇଁ କି ଆମକୁ ଲିଫ୍ଟରେ ଏକା ରଖି କଥା। ମୁଁ କହିଲି ଉପରକୁ ଯିବ ନା ଲିଫ୍ଟରେ ରହିବ?
ମୁଁ କହୁଛି କଣ ଏତେ ସମୟ କୁଆଡେ ଗଲେ? ସିଏ ପରେ କହୁଛି ଏତେ ସମୟ।
ଆରେ ସେଟା 30 ସେକେଣ୍ଡ ହବ କଣ ହବ?
ଟିକେ ଟିକେ ଆପଣ ନିଅନ୍ତୁ, ଟିକେ ରଖିଲେ।
ଏବେ ସିଏ ଖାଇଲେ।
ସିବି ରମଣଟା ଜମା ଖାଇନାହାନ୍ତି।
ପଡୁଛି ପୁରା ଟେଷ୍ଟ।
ଏକାଦଶୀରେ
ଆଉ ଗୋଟେ ଦେବି କି ଆସେ ଡାଡି ଇଏରେ?
ପାଖକୁ ଆସିବ।
ଆମେ ତ ମିଠା ଖାଇକି ପଳେଇ ଆସିଛୁ।
ବାହାରେ ଖାଇଲେ।
ବାହାରେ ଗରମ ଗରମ।
ହଁ, ଗରମଟା ଖାଇକି।
ମତେ କହିଲେ ପଟ୍ଟନାୟକ ପାଇଁ ବାହାରକୁ ଗଲେ ଆଜି ତ ତାଙ୍କର ଏକାଦଶୀ।
କାଲି ଖାଇବ, କାଲି ଖାଇବେ କଣ ଅଛି?
କାଲିକି ଶାଗ ସନ୍ତୁଳା ପରେ ଏଇଟା ଦବ।
କାଲି ସକାଳ ଜଳଖିଆ କରିବେ, ଶାଗ ସନ୍ତୁଳା ଆଗ ଖାଉଛ କି?
ଶାଗ ସନ୍ତୁଳା।
କାଲି ଶାଗ ସନ୍ତୁଳା ହବ ନା?
କାହିଁକି?
ମୁଁ ଆଣିଛି।
ଏକାଦଶୀ ଗଲା ପରଦିନ ଶାଗ ସନ୍ତୁଳା ଖାଉଛନ୍ତି କି?
ଶାଗ ସନ୍ତୁଳା ଖାଇବେ ଯେ ମୁଁ ଦି ପ୍ରକାର ଶାଗ
ଆପଣ ସିଆଡୁ ଆଣି
ରହିକିରି ଯିବ ତମେ, ସେଟା ଆଇଲା ବେଳକୁ ତ ବାଧ୍ୟରେ କାନ୍ଦିବ।
ନାଇଁ ନାଇଁ, ଝିଅକୁ ନେଇକିରି ଆସିବନି କି? ଯୋଉଦିନ ନେଇକି ଆସିବ ସେଦିନ ତାଙ୍କ ଝିଅ କଟକରେ ଜଏନ୍ କରିବାକୁ ଯାଇଥିଲେ, ସେଥିପାଇଁ ଆସିଲେ।
ଇଆଡୁ ଆସିଲା ବେଳକୁ ରହିକିରି।
ଏଥର ଯିବା ଆସିବା କଲେ ଆସିବେ।
ଟ୍ରେନ କରନ୍ତୁ, ଆସିବେ, ଶାଳୀ ପାଖକୁ ଆସିବେ।
ଶାଳୀ କରିଥିଲେ ଯେ ଯାଇ ଯାଇ ସକାଳୁ ଦେଇଛି।
ଶିଳବଟା। ଶାଳୀର ଶିଳ ବଟା ଖାଇକିରି ଯିବେ। ଆମର ସିଭି ରମଣ କଲେଜ।
ହଉ, ଆଶିଷ ମାମି ଆସିଲେ ଆଉ ବେଶୀ ଭଲ ଲାଗିଲା। ଆଉ ଥରେ ଏଥର ଆସିବ ହେଲା। ହଉ, ଏବେ ସମୁଦିଆଣୀ ଆସିବେ।
ଏଇଠି ଗଲା ବେଳକୁ ଶୁଣ ଶୁଣ।
ଚାଲ, ହଉ, ବାଏ ଆଶିଷ ମାମି, ଚାଲ ବାଏ। ଆସିଲ, ବହୁତ ଭଲ ଲାଗିଲା। ଆଉ ଏବେ ଦେଖିବ ହେଲା। ହଁ, ଆମେ ସିଓର ଯିବୁ, ସିଓର ଯିବୁ।
ଆପଣ ପୁରୀ ଜାଗା ନେଇଛନ୍ତି ପରା?
ପୁରୀରେ ଘର ଅଛି, ଆସ। ଏଇ ପୁରୀରେ ଯାଇ ଗୋଟେ ଦିନ ରହିବା। ଏଇ ପୁରୀରେ ଘର ଅଛି, ଆସ।
ଘଟଗାଁ ଯାଇକି ସେଇଠି 2 ଦିନ ହବ, ଆଉ ଥରେ ପୁରୀ ଯାଇକି 2 ଦିନ ରହିବ।
ଆଉ ଥରେ କେବେ ଆସ? ହଁ।
ନେକ୍ସଟ ମାସରେ ସେକେଣ୍ଡ ସଟରଡେ।
ଆସ ଏବେ ଇଏରେ। ହଁ, ଘଟଗାଁ କୋଉଦିନ ମତେ ଫୋନ କରିବ। ଆମେ ବି କୁଆଡ଼େ କୁଆଡ଼େ ପଳେଇଥାଉଛୁ ନା, ସେଥିପାଇଁ ଫୋନ କରିକି ଜଣେଇବ। ହଁ, ରଞ୍ଜୁ କିଏ ଆସିବ? ତମେ ଇଏ କେମିତି ଯିବ? ହଁ, ଯାଅ। ଆଜି।
ଲାଇଟ୍ କାମ ଏବେ ଲଗେଇଲେ।
ହଁ, ଭଲ ହେଇଛି, ଭଲ ହେଇଛି। ପୁଅ ବୋଉ ଠିକ ଠାକ? ଏ ଆଜି ଆସୁ କହୁଥିଲା ଯିବା କି ଜୟପୁର ଯିବା ନା ବାଙ୍ଗାଲୋର ଯିବା। ମୁଁ କହିଲି ଥା, ମୁଁ କହିବି ଆଉ।
ଆଉ ଆଶିଷ ବା ଗଲେ କହିବ ତାକୁ ଆଗରୁ କହିବ।
ଏବେ ନାଇଁ, ଆମେ ଶୀତ, ସିଏ କହୁଛି ଯେ ପରେ ଯିବା ଜୟପୁରଟା, ଏବେ ବାଙ୍ଗାଲୋର ଯିବା ପାଇଁ ପ୍ଲାନ୍ କରୁଛି। ଚାଲ।
ବିତି ବିତି ହେଲା ଭଳିଆ ଦିଶୁଛି।
ଆସନ୍ତୁ ଦେଖିବା। ଆଜି ତ ସବୁ ଆସିଲେ, ଦେଖିଲ ଅପାନନ୍ଦା ଆସିବେ ବୋଲି ମୁଁ ଆଗରୁ କହିଦେଇଥିଲି। ଆଉ ମୋର ସାଙ୍ଗ ତାଙ୍କର ତା ସମୁଦି ସମୁଦିଆଣି ସବୁ ଆସିଥିଲେ, ସବୁ ବୁଲାବୁଲି କରିକିରି ଗଲେ। ଆଉ ଅପା ପୁରା ବେଗ ଦେବ ପରିବା, ବାରିର ଶାଗ, କଞ୍ଚା ଲଙ୍କା, କ'ଣ କ'ଣ ସବୁ ଆଣିଛନ୍ତି। ଆସ ପୁଟଲି ଖୋଲିବା। ଖଲିକୋଟରୁ ଆସିଛି ଭାର।
ଦେଢ଼ଶୁର ଘର।
ଏଇଟା କି ଶାଗ? ବାରିର?
ଖଡ଼ା ଶାଗ ଯେ ଟିକେ ଟିକେ କଣା କେତେ।
ଏଇଟା ହଉଛି ଖଡ଼ା ଶାଗ ଆମର ବାଡ଼ିର। ତାପରେ ଏଇଟା ହଉଛି କଖାରୁ ଶାଗ। ସମସ୍ତେ ଦେଖିଲେ କହିବେ ଖାଲି ପରିବା ତମ ଘରକୁ ଆସୁଛି, କେତେ ପରିବା ଖାଉଛ ତମର। ଟମାଟୋ ହେଲେ ଆଣିଛନ୍ତି। ଏତିକି ଯା କଞ୍ଚା ଲଙ୍କା ବାହାରିଛି କି?
ବାହାରିଛି କି ସେ ବାହାର ଲଙ୍କା ଥୁଆ ହେଇଛି, କିଣି ଆଣିଛନ୍ତି।
ହଁ, କହିଲେ ପା କଞ୍ଚା ଲଙ୍କା ନେବି କି ବୋଲି କହିଲେ, ଯାହା ଅଛି ସବୁ ଧରିକି ଆସ।
ଝରକା ଉପରେ ଥୁଆ ହେଇଛି। ହଁ, ସେଟା ମନେ ହେଲା, ଝରକା ଉପରେ ଥୁଆ ହେଇଛି।
କଞ୍ଚା ଲଙ୍କା କେତିକି ଆଣୁଛନ୍ତି? 2 ମାସ ଖାଇବୁ ବୋଧେ। 250 କଞ୍ଚା ଲଙ୍କା ଧରିକି ଆଇଛନ୍ତି। ଆଉ ଏଇଟା ହଉଛି କଞ୍ଚା ବାଦାମ। ମାଟି ଲାଗିଛି ଏ ସବୁ।
ମାଟି ଲାଗି, ସେ ଲୋକ କହିଲା ମାଟି ଲାଗିଲେ ରହିବ, ଖରାପ ହେଇଯିବ ନହେଲେ।
ମାଟି ସାଙ୍ଗରେ ନାଇଁ, ଧୋଇଦିଅ ନା।
ଏବେ ଧୋଇବ, ଆମ ଧୋଇ ମନା କଲା, ମୁଁ ତ ଭାନୁ ଧୋଇଥାନ୍ତା।
ହଁ, ଏଇଟା ଧୋଇ ଦେଇକି ଏ ପାଣି ଯାକ ଗଛରେ ଦେଲେ ଭଲ ନା, ବିଲ ପାଣି ଯାକ। ଦେଖ କଞ୍ଚା ବାଦାମ। ଆଉ ଏଇଟା ଅପାଙ୍କର ଫ୍ରୁଟ୍ ଥିଲା, ଫ୍ରୁଟ୍ ଥିଲା ନା ଘରେ? ହଁ, ସିଏ ଖାଉଛନ୍ତି ଇଏ ଯାକ ନାସପାତି, ନାସପାତି ଯାକ
ଗ୍ରୀନ୍ ଆପଲ୍।
ଏଇଟା ହଉଛି କଲରା ହେଇଥିବ।
ଏଇଟା କଲରା ଭାନୁ ଦେଇଛନ୍ତି।
ଏଇଟା ହଉଛି କଲରା।
ଥିଲା।
ଆଉ ହେଇଠି ଏ ଜିନିଷଟା ମତେ ଦରକାର ଥିଲା। ମୁଁ ସେ ଏଇଠି ଯାଇଥିଲି, ଆଣିଲେ ଖାଲି ପଚା ହେଇଯାଉଛି। ଆମର ସିଆଡ଼େ ସାରୁ ଯେମିତି ରହୁଛି, ଏଇଟା ରହୁନି। ଏଇଟା ଶଙ୍ଖ ସାରୁ ଆସିଛି।
ଏ ସାରୁ ଏଠି 60 ଅଛି, ଆମର ସେଠି 40 ଥିବ।
40।
ହଁ, ଏଠି 60 ଅଛି। ଏ ସାରୁ ଯେ ଏଇଠି ତ ରହୁନି, ଆଉ ଆଣିଲେ ଆଉ।
ଏବେ ମୁଁ ବୁଝିନି ଆମ ଘର।
ଆଉ କାକୁଡ଼ି, ବାଇଗଣ, ଭଣ୍ଡା, କେତେ।
ଲକି ଲକି ଜହ୍ନି।
ଜହ୍ନି ଆଣିଛନ୍ତି।
ମୁଁ କହିଲି ବୋହିପାରିବ? କହୁଛି ମୋ ଭାଇ
ଦେଖନ୍ତୁ ଲକି କେଡ଼େ ବଡ଼। ଏଇଟା ହଉଛି ବାଇଗଣ, କାକୁଡ଼ି। ଚାଲ, ସମସ୍ତେ କହିବେ ଯେ ପରିବା କେତେ ଖାଉଛ। ଆମ ଘରକୁ ଖାଲି ଲୋକ ଆସୁଛନ୍ତି, ଆମର ପରିବା ବି ସରିଯାଉଛି। ଆଉ ଭୁବନେଶ୍ୱରଠୁ ରେଟ୍ କିନ୍ତୁ ବହୁତ ଫରକ ପଡୁଛି, ନାଇଁ କି? ଆମର ଏଇଠି ସବୁ 80, 90, 100 ବାଇଗଣ କିଲୋ, ଏଠି 60, 80, ସେଠି 40।
40, 50 ସେଠି ଆଉ।
ହଁ, 40। ଆଜି ତ ବୋଉ କହୁଥିଲା, କହିଲା ସବୁ ପରିବା ଏଠି 30 ବାହାରେ। ଆଉ ଆଶିଷ ମମି ଘର ମିଠା ଧରିକି ଆଇଛନ୍ତି, ନମକିନ ଧରିକି ଆଇଛନ୍ତି। ଆଶିଷ ମମି ମୋ ସାଙ୍ଗ ଯୋଉ ଆସିଥିଲେ, ସିଏ ଏଠି ନମକିନ ଆଉ ପାହାଳ ରସଗୋଲା।
ପାହାଳ ରସଗୋଲା। ପାହାଳ।
ଚାଲ, ଏତିକି ସବୁ ଜିନିଷ ଆସିଛି। ଆପଣମାନେ ସବୁ ଦେଖନ୍ତୁ, କିଏ କିଏ ଆସିଥିଲେ ବୋଲି କହିଥିଲେ, ଆଉ ସବୁ କମେଣ୍ଟରେ କହିବେ। ଚାଲ, ଏଗୁଡ଼ା ସବୁ ରଖାରଖି କରିବା। ଅପା ଆଣିଛନ୍ତି ପରିବା। ଚାଲନ୍ତୁ, ଆଜିର ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ସବୁ ସରିଲା। ସବୁ ଆସିକି ସନ୍ଧ୍ୟାବେଳେ ଟିକେ ଘୋଘା ସବୁ ହେଲା, ଚାଲିଲା, ଏତିକି ସବୁ କରିଦେଲି। ଏବେ ଟିକେ ନାକୁ ଆମେ ଭାତ, ଅପା ବି ସେ ପକୋଡ଼ି ଟିକେ ଖାଇ ଦେଇଥିଲେ, ଆଉ ଖାଇଥିଲେ, ସେ କହିଲେ ଖାଇବେନି, ନନା ହେଲେ ଖାଇବେନି, ଆଉ ରୁଟି ଫୁଟି କିଛି ହବନି। ୟାଙ୍କର ତ ଏକାଦଶୀ, ୟାଙ୍କୁ ଯାଉ ଟିକେ ସେକ୍ କରିକି ଦେବି। ଆଉ ଆମେ ଦି ଜଣ ଦି ଯା ଟିକେ ଭାତ କରିବି, ବାଇଗଣ ଟମାଟୋ ଟିକେ ଭାଜିବୁ, ପାଗ କରିକି ଭାତ ଖାଇବୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଆଉ ରହୁଛି, ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ।